ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, ଆମ ନଈ କୂଳ, ଟିକରପଡ଼ା ନଈ। ଏଇଟା ରୋଡ଼ରେ ସବୁ ବାଡ଼ା ହେଇଯାଇଛି। ଏବେ ସାଇଡ଼୍ରେ ହ୍ୱାଇଟ୍ କଲର୍ ଦିଆହେଉଛି। ସୂର୍ଯ୍ୟାସ୍ତ ସମୟ ବର୍ତ୍ତମାନ 4ଟା ପରେ ହେବାକୁ ଆସିଲାଣି। ଆମେ ଏଇ ଜାଗାକୁ ଆସିଛୁ। ଆମର ଏଠୁ ଯିବ ତ। ସେଇଠି ଥାଉ। ସୂର୍ଯ୍ୟାସ୍ତ ସମୟ। ହଁ, ସେଇଠି ଗାଡ଼ି ଥାଉ ବା। ହଁ ବା, ଇଏ କମ୍ ଇଏ ଗଡ଼େଇ। ବଢ଼ିଆ ବଢ଼ିଆ ଚଉରା ଅଛି। ହଁ, ଏଇଠୁ ଗଲାବେଳେ ଆମର ଆଉ ଫୁଲ କୁଣ୍ଡ ନେଇଯିବା। ସିମେଣ୍ଟର ଠାକୁର ବିମାନରେ ଅଛନ୍ତି, ବୁଝିଲ? ଏଇଟା ଚୁଲି ଦେଖ, ବଢ଼ିଆ ବଢ଼ିଆ ଚୁଲି, ଚଉରା। ଘର କାହାନ୍ତି ମାଲିକ କାହାନ୍ତି? ଗାଡ଼ି ଅଛି, ଅଛନ୍ତି ସେଠି। ବାବୁ ଯାଉଛନ୍ତି ଆମର ଏଇ ଖୁଣ୍ଟ, ସିମେଣ୍ଟ ଖୁଣ୍ଟ ଯିବ, ପିଲର ଦୁଆର ବନ୍ଧ। ଏଇ ସାଇଡ଼ଟା 7 ଫୁଟ।
ଫୋନରେ କଥା ହେନ୍ତି। ମୁଁ କହିଲି ଏଇଟା ପାଖ ହବ, 180 ଟଙ୍କା।
7 ଫୁଟିଆ ଦେଖିଲେ, ଏ ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ।
କେବଳ ସେଥିରେ ଜିଆଇ ହେଲା।
ବାବୁ ସେଠି ବୁଝାବୁଝି କରୁଛନ୍ତି, ମୋର ଭିଡ଼ିଓ କରିବାରେ ବ୍ୟସ୍ତ।
ଜାଣିପାରିଲେ ସାର୍? ତିନିଟା କ୍ୱାଲିଟି ଅଛି, କହିବେ ତ ସେଇ 180 ବାଲାକୁ 170 ଦେଲେ ମୁଁ ତାକୁ ପକେଇ ଦେବି। ସେ ନଉଛନ୍ତି 20 ପିସ୍ ଅଛି ମାଲ ସେଠି।
ତାହେଲେ ଆମକୁ ଏଇଟା କେତେ ପଡ଼ିବ?
ମୁଁ ବିକୁଛି ଏଠି 230, 250। ଆପଣ 60 ଟଙ୍କା ବୋଲି 200 ରେଟ୍ କହିଲେ, ଇଏ ଆମକୁ 200 ଲଗାଉଛି। ଏଇଟା 6 ଫୁଟିଆ। ଆପଣ ସେଇ ଯୋଉଟା କହିଲେନି 180, 200 ଟଙ୍କା, 200 ଟଙ୍କା ମାଲ ଅଛି ସେପଟେ।
କେତେ ଦେବେ? ଦୁଲୁ ଦୁଲୁ।
ହଁ।